ଜମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ପାକିସ୍ତାନର ଏବେ ଡହଳ ବିକଳ ଅବସ୍ଥା। ଭାରତ ସହିତ କୂଟନୈତିକ ସମ୍ପର୍କ ଛିନ୍ନ କରିବା ପରେ ଆଜି ପ୍ରଥମେ ସମଝୋତା ଟ୍ରେନ୍ ଚଳାଚଳ ବନ୍ଦ କରି ପରେ ଏଥିରୁ ଓହରିଛି। ଭାରତୀୟ ଫିଲ୍ମର ପ୍ରଦର୍ଶନକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏଣେ କାଶ୍ମୀର ପ୍ରସଙ୍ଗରେ ମୋଦି ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରି ବିବାଦୀୟ ମନ୍ତବ୍ୟ ଦେବାରେ ଲାଗିପଡ଼ିଛନ୍ତି କଂଗ୍ରେସ ନେତା।
ଜାମ୍ମୁ ଓ କାଶ୍ମୀରରୁ ଅନୁଚ୍ଛେଦ 370 ଉଠିଲା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ପାକିସ୍ତାନ। ଜବାବୀ ପଦକ୍ଷେପ ସ୍ୱରୂପ ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ପଦକ୍ଷେପ। ଭାରତ ସହ କୂଟନୈତିକ ଓ ବାଣିଜ୍ୟିକ ସମ୍ପର୍କ ଛିନ୍ନ ପାଇଁ ନିଷ୍ପତ୍ତି ନେବାର ଦିନକ ପରେ ଆଜି ଆଉ ଏକ ପ୍ରତିକ୍ରିୟାଶୀଳ ପଦକ୍ଷେପ ନେଇଛି ପାକିସ୍ତାନ। ସମଝୋତା ଏକ୍ସପ୍ରେସର ଚଳାଚଳ ସସ୍ପେଣ୍ଡ ରଖିଛି ପାକିସ୍ତାନ। ପରେ ଭାରତ ପକ୍ଷରୁ ଇଞ୍ଜିନ୍ ଓ ଡ୍ରାଇଭର ପଠାଗଲା ପରେ ଅଟାରୀ ଷ୍ଟେସନରୁ ଯାତ୍ରୀଙ୍କୁ ଅଣାଯାଇଥିଲା। ଟ୍ରେନ୍ ସେବା ଜାରି ରହିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ବି ସମଝୋତା ଏକ୍ସପ୍ରେସର ଚଳାଚଳ ବନ୍ଦ ରଖିଥିଲା ପାକିସ୍ତାନ। ସମଝୋତା ଏକ୍ସପ୍ରେସ ଚଳାଚଳ ବନ୍ଦ ସହ ଭାରତୀୟ ଫିଲ୍ମ ପ୍ରଦର୍ଶନ ଉପରେ ବି ବ୍ୟାନ୍ ଲଗାଇଛି ପାକିସ୍ତାନ। ପାକିସ୍ତାନରେ କୌଣସି ଥିଏଟର ଭାରତୀୟ ଫିଲ୍ମ ଦେଖାଇ ପାରିବେ ନାହିଁ ବୋଲି ପାକ୍ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଜାମ୍ମୁ କାଶ୍ମୀରର ସାମ୍ପ୍ରତିକ ପରିସ୍ଥିତି କର୍ତ୍ତାରପୁର କରିଡରର ନିର୍ମାଣ କାର୍ଯ୍ୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ପାକିସ୍ତାନ। ପାକିସ୍ତାନର ଭାରତ ବିରୋଧୀ ପଦକ୍ଷେପକୁ ତାତ୍ସଲ୍ୟ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ଭଳି ପଡ଼ୋଶୀ କାହାକୁ ନ ମିଳୁ ବୋଲି କହିଛନ୍ତି ରାଜନାଥ।
और सबसे बड़ी आशंकाएं तो हमें पड़ोस के बारे में रहती हैं। समस्या यह है कि आप दोस्त बदल सकते हैं, मगर पड़ोसी का चुनाव आपके हाथ में नहीं होता है। और जैसा पड़ोसी हमारे बगल में बैठा है, परमात्मा करे कि ऐसा पड़ोसी किसी को न मिले।
ଏଣେ କାଶ୍ମୀର ଉପତ୍ୟକାରେ ଚାପା ଉତ୍ତେଜନା ଲାଗି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିର ସୂଚନା ମିଳିନାହିଁ। ଗୁରୁବାର କଂଗ୍ରେସ ସାଂସଦ ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କୁ ଶ୍ରୀନଗରର ଏୟାରପୋର୍ଟରେ ଅଟକ ରଖାଯାଇଥିଲା। ପରେ ତାଙ୍କୁ ଦିଲ୍ଲୀ ପଠାଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ ଦେଇ ସମାଲୋଚିତ ହୋଇଛନ୍ତି ଆଜାଦ। ବୁଧବାର ସୋପିଆନରେ କିଛି ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କ ସହ ଏକତ୍ର ଭୋଜନ କରିବା ଭିଡିଓକୁ ତାତ୍ସଲ୍ୟ କରିଛନ୍ତି ଆଜାଦ। ପଇସା ଦେଇ ଯାହାକୁ ବି କିଣାଯାଇପାରେ ବୋଲି ଆଜାଦଙ୍କ ମନ୍ତବ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ ଦାବି କରିଛି ଦଳ।
की ज़रूरत ही नहीं पड़ी सरदार पटेल जी को। और उतनी बड़ी स्टेट को आज़ादी से पहले भी और आज़ादी के बाद भी पहली स्टेट है जो अकेली ही रही, उसके साथ किसी दूसरी स्टेट को मिलाने की ज़रूरत, और उसको आज यूनियन टेरिटरी बनाया जाए, ये तो शर्म की बात है। एनडीए की सोच की शर्म की बात है, इस सरकार की सोच की शर्म की बात है।
एक तो 70 साल तक कश्मीर के लिए कुछ नहीं किया, कश्मीर की व्यवस्था, कश्मीर की अवस्था खराब से और बदतर की ओर ले गए और आज कश्मीरियों को गाली दे रहे हैं। कम से कम कश्मीरियों को गाली देने का तो काम ना करें, हाथ बढ़ाएं, एक साथ हम मिलके चलें। आज आर्टिकल 370 हटने के कारण डेवलपमेंट की एक बयार बहने वाली है कश्मीर में, तो कांग्रेस जो है वो बौखलाई क्यों हुई है?
ସେପଟେ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କାଶ୍ମୀର ପ୍ରସଙ୍ଗରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିବା ସହ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। କାଶ୍ମୀରରେ ସାମ୍ପ୍ରତିକ ପରିସ୍ଥିତିକୁ ନାଜି କନସେନ୍ଟ୍ରେସନ କ୍ୟାମ୍ପ ସହ ତୁଳନା କରିଛନ୍ତି ଅଧୀର ରଞ୍ଜନ।
तो इस तरीके की माहौल पैदा करना एक हिंदुस्तान जैसे एक शक्तिशाली देश के लिए मुझे लगता है कि ये थोड़ा हमारे खिलाफ कोई सवाल पूछने का मौका हम दे रहे हैं। कश्मीर सबके लिए खोल दिया जाए, क्या होगा? वहाँ तो पाकिस्तान के साथ जंग नहीं हो रहा है, तो इतना गुपचुप तरीके से क्यों ऐसा हो रहा है?
କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ପୁଣି ମୁହାଁମୁହିଁ ହୋଇଥିବା ବେଳେ ଆକ୍ରମଣାତ୍ମକ ପଦକ୍ଷେପରୁ ବିରତ ରହିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଇସଲାମାବାଦକୁ ପରାମର୍ଶ ଦେଇଛି। ଏଣେ ଭାରତର କାଶ୍ମୀର ନୀତିକୁ ସମର୍ଥନ କରିଛି ମାଳଦ୍ୱୀପ। Bureau report, News 18 Odia.